ହାଏ ପିଲାମାନେ, welcome to SKM Edu Creation. ଆଜି ଆମେ ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଗଣିତ କାର୍ଯ୍ୟଫର୍ଦ୍ଦକୁ କରିବା, ଯାହାକି ତା 13/7/2021 ତାରିଖ ଠାରୁ 16/7/2021 ତାରିଖ ପର୍ଯ୍ୟନ୍ତ ଅଟେ। ସର୍ବପ୍ରଥମେ ଆମେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ବହିରେ ଥିବା କାର୍ଯ୍ୟଫର୍ଦ୍ଦ ତୁମେ ସବୁ କରିଥିବ, ତା ବାଦେ ଏସବୁ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମ ପାଇଁ ପ୍ରସ୍ତୁତ ହେଇଛି। ତୁମେମାନେ ପିଲାମାନେ ଏହିସବୁ କାର୍ଯ୍ୟଫର୍ଦ୍ଦ କରିବ। ପ୍ରଥମ ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରାଯାଏ ତୁମେ ଜାଣିଛ। ଠିକ୍ ସେମିତି ଏଇ ଚିତ୍ରର ଗୁଡ଼ିଏ ଦେଇଛି, ଚିତ୍ରର ପୁଣି ମାପ ମଧ୍ୟ ଲେଖି ଦିଆହେଇଛି। ତେଣୁ ଠିକ୍ କ୍ଷେତ୍ରଫଳ ଯେଉଁଭଳି କଢ଼ାଯାଏ, ପିଲାମାନେ ତୁମେ ଏଇସବୁ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କର। ପ୍ରଥମ ଗୋଟିଏ ଦେଲା କ'ଣ, ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ 17 ମିଟର ଓ ପ୍ରସ୍ଥ 13 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଗୋଟେ ଚିତ୍ର ମଧ୍ୟ ଦିଆଯାଇଛି, ତା ଦୈର୍ଘ୍ୟ ହେଲା 17 ମିଟର, ପ୍ରସ୍ଥ ହେଲା 13 ମିଟର, ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁଭଳି ଭାବରେ ତୁମକୁ ବତାଯାଇଥିଲା ତା ପ୍ରଣାଳୀକି ଅବଲମ୍ବନ କରି ପିଲେ ସମାଧାନ କରିବ। ଏଇଠି ଗୋଟେ ଦେଲା କ'ଣ, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 22.5 ମିଟର ଓ ପ୍ରସ୍ଥ 17.3 ମିଟର ହେଲେ ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଟା ବି ମଧ୍ୟ ଠିକ୍ ସେଇଭଳି କରିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ ନା, ଗୋଟେ ବର୍ଗାକାର ଘରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ମିଟର, ତେବେ ବର୍ଗାକାର ଘରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ତୁମେ ସୂତ୍ର ଜାଣିଛ, ଯେଉଁଭଳି ଭାବରେ ତୁମକୁ ଧାରା ଅବଲମ୍ବନ କରି ବତାଯାଇଥିଲା ଠିକ୍ ସେଇଭଳି କରିବ। ତା ପରବର୍ତ୍ତୀ ଗୋଟିଏ ପ୍ରଶ୍ନ ଦେଲା ନା, ଗୋଟିଏ ବର୍ଗାକାର ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର ହେଲେ ପଡ଼ିଆର କ୍ଷେତ୍ରଫଳ କେତେ? ଠିକ୍ ସେଇଭଳି କରିବ। ଏଇଟିକି ମଧ୍ୟ ସେଇଭଳି କରିବ। ଏଇ ଥିଲା ପିଲେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 14/7/2021 ତାରିଖ ଦିନ ପଢ଼ାଯାଇଥିବା ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ଉତ୍ଥାନ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ବାଦ ଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମ ପାଇଁ ପ୍ରସ୍ତୁତ ହୋଇଛି, ତାହାକୁ କରିକି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ। ପ୍ରଥମେ ଦେଲା କ ସ୍ତମ୍ଭକୁ ଖ ସ୍ତମ୍ଭ ଦ୍ୱାରା ଗାର ଟାଣି ଯୋଡ଼। କ ସ୍ତମ୍ଭରେ କ'ଣ ଦେଇଛି? କେତେ ଗୁଡ଼ିଏ ଜିନିଷ ଦେଇଛି। ଖ ସ୍ତମ୍ଭରେ ତାର ମାପ ଦେଇଛି। କ ସ୍ତମ୍ଭରେ ପନିପରିବା, ତେଲ, ଡାଲି, ଚାଉଳ, ଜମି ମାପ, ଆୟତ ଚିତ୍ରର ମାପ, ମଣିଷର ଓଜନ। ଖ ସ୍ତମ୍ଭରେ ଦେଇଛି ସ୍କେଲ, ମାପ ଫିତା, ବଟକରା, ଓଜନ ମେସିନ୍, ପଳା। କାହାକୁ କେଉଁଥିରେ ମପାଯାଏ ପିଲେ ତମେମାନେ ସବୁ ଗାର ଟାଣି ଯୋଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, ଦିଆଯାଇଥିବା ଚିତ୍ର ଗୁଡ଼ିକ କେଉଁଠି ପୂର୍ଣ୍ଣ ଭାବେ ମାପିପାରିବା ତାକୁ ଠିକ୍ ଚିହ୍ନ ଦିଅ। ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି, କେଉଁଟାକୁ ମାପିପାରିବ ତାକୁ ଠିକ୍ ଚିହ୍ନ ଦେବ, ଯେଉଁଟାକୁ ମାପିପାରିବ ନାହିଁ ତାକୁ ଭୁଲ ଚିହ୍ନ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, ତମେ ପଢ଼ୁଥିବା ବହି ଓ ଖାତାର ଦୈର୍ଘ୍ୟ ମାପି ଲେଖିବ। ତମେ ଯେଉଁ ବହି ପଢ଼ୁଛ ତାର ଦୈର୍ଘ୍ୟ ମାପିବ ଆଉ ଖାତାରେ ଲେଖିବ। ମୋବାଇଲ ଫୋନର ଦୈର୍ଘ୍ୟ ଓ ପ୍ରସ୍ଥ ମାପି ଲେଖିବ। ହେଲା, ମୋବାଇଲ ଫୋନ ଯେଉଁ ପଢ଼ୁଛ ଆଣ୍ଡ୍ରଏଡ଼ ସେଟ୍ରେ ବର୍ତ୍ତମାନ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍ କରୁଛ, ତାର ଦୈର୍ଘ୍ୟ ଓ ପ୍ରସ୍ଥ ମାପି ଲେଖିବ। ତାପରେ ତମର ତମ 5 ଜଣ ସାଙ୍ଗର ନାମ ଲେଖିବ ଓ ସେମାନଙ୍କର ଉଚ୍ଚତା ମାପି ତାଙ୍କ ନାମ ପାଖରେ ଲେଖିବ। ତମର 5 ଜଣ ସାଙ୍ଗ ଥିବେ, ସେ 5 ଜଣଙ୍କର ଉଚ୍ଚତା ମାପିବ, ମାପିକି ତାଙ୍କ ନାଁ ଲେଖିକି ନାମ ପାଖରେ ତାଙ୍କ ଉଚ୍ଚତା ସବୁ ଲେଖିବ। ଦେଖିବ କାହାର ଉଚ୍ଚତା ସବୁଠୁ ଅଧିକ। ଏଇ ଥିଲା ପିଲେ 14/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ପୁନଶ୍ଚ ଆମେ 15/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ଏଠି ପିଲେ ଦେଇଛି କ ସ୍ତମ୍ଭକୁ ଖ ସ୍ତମ୍ଭରେ ମିଳନ। କ ସ୍ତମ୍ଭରେ କିଛି ଦେଇଛି କ'ଣ, 1 କିଲୋମିଟର, 1 ହେକ୍ଟୋମିଟର, 1 ଡେକାମିଟର, 1 ମିଟର। ଖ ସ୍ତମ୍ଭରେ ଦେଇଛି 100 ସେଣ୍ଟିମିଟର, 10 ଡେସିମିଟର, 1000 ମିଲିମିଟର, 1000 ମିଟର, 100 ମିଟର, 10 ମିଟର। ଉପଯୁକ୍ତ କ ସ୍ତମ୍ଭର ନେଇ ଖ ସ୍ତମ୍ଭରେ ଗାର ଟାଣି ଯୋଡ଼ିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କୋଠରୀରେ ଲେଖ। 3 କିଲୋମିଟର କେତେ ମିଟର, 7 ହେକ୍ଟୋମିଟର କେତେ ମିଟର, 15 ଡେକାମିଟର କେତେ ମିଟର, 13 ମିଟର କେତେ ଡେସିମିଟର, 17 ମିଟର କେତେ ସେଣ୍ଟିମିଟର, 50 ସେଣ୍ଟିମିଟର କେତେ ମିଟର। ତୁମକୁ ବତାଯାଇଥିଲା କେମିତି ମିଟରରୁ ସେଣ୍ଟିମିଟର କରିବ, ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବ କିମ୍ବା ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବ, କିଲୋମିଟରକୁ ମିଟରରେ ପ୍ରକାଶ କରିବ ବତାଯାଇଥିଲା। ତାକୁ ପିଲେ ଅବଲମ୍ବନ କରି ମନେ ପକାଇ କୋଠରୀ ପୂରଣ କରିବ। ତାପରେ ଗୋଟେ ପ୍ରଶ୍ନ ଆସିଲା କ'ଣ ନା, ଯୋଗଫଳ ନିର୍ଣ୍ଣୟ କରି କୋଠରୀରେ ଲେଖ। ଏଠି କେତେ ଗୁଡ଼ିଏ ଦେଲା, 7 ସେମି ମିଶାଣ 9 ସେମି ସମାନ ଡ୍ୟାସ୍ ମିଟର, 33 ସେମି ମିଶାଣ 100 ସେମି ସମାନ ଡ୍ୟାସ୍ ମିଟର, 13 ମିଟର ସମାନ ମିଶାଣ 14 ମିଟର ସମାନ ଡ୍ୟାସ୍ ମିଟର। ଏଇଭଳି ପିଲାମାନେ ତୁମେ ଯୋଗ କରି ଯାହା ଯାହା କହିଛି କରିବା ପାଇଁ ତାକୁ କୋଠରୀ ପୂରଣ କରିବ। ଏଇ ଥିଲା ପିଲେ 15/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ।
ବର୍ତ୍ତମାନ ଆମେ 16/7/2021ରେ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ ପ୍ରଶ୍ନ ହେଲା, କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଳନ କର। କ ସ୍ତମ୍ଭରେ କିଛି ବଟକରାର ପରିମାଣ ଦେଇଛି, ଯଥା 1 କିଗ୍ରା, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, 50 ଗ୍ରାମ, 10 ଗ୍ରାମ, 1 ଗ୍ରାମ। ଠିକ୍ ସେଇଭଳି ଖ ସ୍ତମ୍ଭରେ କିଛି ବଟକରାର ଚିତ୍ର ଦେଇଛି, 1 ଗ୍ରାମ ବଟକରା, 10 ଗ୍ରାମ ବଟକରା, 50 ଗ୍ରାମ ବଟକରା, 1 କିଗ୍ରା ବଟକରା, 500 ଗ୍ରାମ ବଟକରା, 100 ଗ୍ରାମ ବଟକରା, 200 ଗ୍ରାମ ବଟକରା। ତେଣୁ ଉପଯୁକ୍ତ କିଗ୍ରାର ପରିମାଣକୁ ବଟକରା ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ ନା, ବଟକରା ଗୁଡ଼ିକର ମୋଟ ଓଜନ ଲେଖ। ସାଇଡ଼୍ରେ GR ଲେଖିଦେଲା ଗ୍ରାମ, K.G ସମାନ କିଲୋଗ୍ରାମ। ତେଣୁ ଉପଯୁକ୍ତ ଗ୍ରାମକୁ ହିସାବ କରି ପିଲେ ଲେଖିବ। ଗୋଟେ ଦେଇଦେଇଛି କ'ଣ ନା 100 ଗ୍ରାମ, 100 ଗ୍ରାମ, 50 ଗ୍ରାମ ସମାନ ହେଲା 250 ଗ୍ରାମ। ଠିକ୍ ସେଇଭଳି ଅନ୍ୟ ଗୁଡ଼ିକ ପିଲାମାନେ ତୁମେ ସେମିତି ହିସାବ କରି ଲେଖିବ। 100 ଗ୍ରାମ, 200 ଗ୍ରାମ, 50 ଗ୍ରାମ କେତେ ହେବ? 500 ଗ୍ରାମ, 500 ଗ୍ରାମ, 200 ଗ୍ରାମ କେତେ ହେବ? 1 କେଜି, 1 କେଜି, 2 କେଜି, 1 କେଜି କେତେ ହେବ? ଠିକ୍ 2 କେଜି, 2 କେଜି, 10 କେଜି, 10 କେଜି, 1 କେଜି ସମୁଦାୟ କେତେ ହେବ? ଠିକ୍ କରିକି ପିଲେ ଲେଖିବ। ଏଇ ଥିଲା ପିଲା 16/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପିଲାମାନେ, ଏଇ ଥିଲା 13/7/2021 ଠାରୁ 16/7/2021 ପର୍ଯ୍ୟନ୍ତ ପଢ଼ାଯାଇଥିବା ଉତ୍ଥାନ ବହି ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଗଣିତର ଉତ୍ଥାନ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ଏହିସବୁ କାର୍ଯ୍ୟଫର୍ଦ୍ଦକୁ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁଜା ଗୁରୁମାଙ୍କୁ ଦେଖାଇବ। ତା ବାଦେ ଅନ୍ୟ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ପରାମର୍ଶ ଦେବ ଓ ସହଯୋଗ କରିବ। ନିଜେ କରିବା ସହିତ ଅନ୍ୟମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବାରେ ସହଯୋଗ କରିବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ। ଧନ୍ୟବାଦ।